ଅନଲକ୍ 3 ପାଇଁ ବା ଅନଲକ୍ 3 ପାଇଁ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଅଗଷ୍ଟ 1 ତାରିଖରୁ ହଟିବ ନାଇଟ୍ କର୍ଫ୍ୟୁ। ସେହିଭଳି ଭାବରେ 5 ଅଗଷ୍ଟରୁ ଜିମ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସାମାଜିକ ଦୂରତା ଏଠାରେ ରହିବ। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ ରହିବ କରୋନା ପାଇଁ, କିନ୍ତୁ ମାସ୍କ ପିନ୍ଧିବା ଜରୁରୀ। ଯେଉଁ ନିୟମାବଳୀ ରହିଛି ତାହା ଫଲୋ ହେବ। ମେଟ୍ରୋ ଟ୍ରେନ୍ ସେବା ବର୍ତ୍ତମାନ ପାଇଁ ବନ୍ଦ ରହିବ। ସିନେମା ହଲ୍ ବି ବର୍ତ୍ତମାନ ପାଇଁ ବନ୍ଦ ରଖାଯିବ। ବର୍ତ୍ତମାନ ସମୟରେ ଏହା ଆସୁଛି ବଡ଼ ଖବର, ନୂଆ ଗାଇଡଲାଇନ ଯାହା ବର୍ତ୍ତମାନ ସମୟରେ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ଅନଲକ୍ 3ର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଅନଲକ୍ 3 କଥା ଦେଖିବା, ଏଇ ଗାଇଡଲାଇନରେ ଯାହା ସୂଚନା ଦିଆଯାଇଛି ଯେ 5 ଅଗଷ୍ଟରୁ ଜିମ୍ ଖୋଲିପାରିବ ବା ଜିମ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ସାମାଜିକ ଦୂରତା ରକ୍ଷା କରିବେ। ନାଇଟ୍ କର୍ଫ୍ୟୁ ହଟେଇ ଦିଆଯାଇଛି। ଏହା ବାଦ ଯଦି ଶିକ୍ଷା ଅନୁଷ୍ଠାନ କଥା ଆମେ ଦେଖିବା, ସ୍କୁଲ କଲେଜ କଥା ଦେଖିବା, 31 ତାରିଖ ଯାଏ ଏହାକୁ 31 ଅଗଷ୍ଟ ଯାଏ ବନ୍ଦ ରଖାଯାଇଛି। କିନ୍ତୁ ଆଉ ଯଦି ବାକି ଜିନିଷ ଗୁଡ଼ିକ ଉପରେ ଆମେ ନଜର ପକାଇବା, ତାହେଲେ ଯେଉଁଭଳି ଭାବରେ ମେଟ୍ରୋ ରେଳ ସେବା କଥା ହେଉ, ତାହା ବନ୍ଦ ରହିବ। ଏହା ବାଦ ସିନେମା ହଲ୍ ବନ୍ଦ ରହିବ। ଥିଏଟର, ବାର୍ ଯଦି ଦେଖିବା, ଏସବୁ ଜିନିଷକୁ ମଧ୍ୟ ବନ୍ଦ ରଖାଯିବ, କାରଣ ଏଠାରେ ସାମାଜିକ ଦୂରତା ରଖିବା ମୁସ୍କିଲ। ତ ବର୍ତ୍ତମାନ ସମୟରେ ଏଇ ବଡ଼ ଖବର ଆସି ପହଞ୍ଚୁଛି ଅନଲକ୍ 3ରେ କ'ଣ ବର୍ତ୍ତମାନ ସମୟରେ ଯେଉଁ ମାର୍ଗଦର୍ଶିକା ଆସିଛି କେନ୍ଦ୍ର ସରକାର, ସେଥିରେ କ'ଣ ରଖିଛନ୍ତି, କ'ଣ ବର୍ତ୍ତମାନ ସମୟରେ ହଟିଛି କଟକଣା ଏବଂ ଆଉ କ'ଣ କଟକଣାରେ ରହିଛି, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସ୍କୁଲ, କଲେଜ ଆଉ କୋଚିଂ ସେଣ୍ଟର ଯେଉଁ ରହିଛି, 31 ଅଗଷ୍ଟ ଯାଏଁ ଏହା ବନ୍ଦ ରହିବ, କିନ୍ତୁ 5 ତାରିଖରୁ ଅର୍ଥାତ୍ ଅଗଷ୍ଟ 5 ତାରିଖରୁ ଜିମ୍ ଖୋଲିପାରିବ, ନାଇଟ୍ କର୍ଫ୍ୟୁ ହଟିଛି। ତ ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଆମେ ଯଦି ଦେଖିବା, ଅନଲକ୍ 3ରେ କେନ୍ଦ୍ର ସରକାର ଆଉ କିଛିଟା କୋହଳ କରିଛନ୍ତି, ଯେମିତିକି ଦେଖନ୍ତୁ ଜିମ୍ ଅଗଷ୍ଟ 5 ତାରିଖରୁ ଖୋଲିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରାଯିବ। ସେଇଭଳି ଭାବରେ ନାଇଟ୍ କର୍ଫ୍ୟୁକୁ ହଟେଇ ଦେଇଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉଠି ଗୋଟିଏ ପଟେ ଦେଶରେ ସଂଖ୍ୟା ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଏତେ କଟକଣାକୁ କୋହଳ କରାଯାଉଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଅନଲକ୍ 3ରେ ଯୋଉ ମାର୍ଗଦର୍ଶିକା ନୂଆ ଜାରି ହେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, 31 ଅଗଷ୍ଟ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ କଣ ଖୋଲା ରହିବ, କଣ ବନ୍ଦ ରହିବ, ଏ ଦିଗରେ ସମ୍ପୂର୍ଣ୍ଣ ମଧ୍ୟ ସ୍ପଷ୍ଟ ରଖିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବଂ ବିଶେଷ କରି ସମସ୍ତଙ୍କ ନଜର ଥିଲା ଯେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହୁଛି, ସ୍ପଷ୍ଟ ଉତ୍ତର ରଖିଛନ୍ତି 31 ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ କଲେଜ ତା ସହିତ ଏଜୁକେସନାଲ କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ରହିବ, କିନ୍ତୁ ଅନଲାଇନ ତା ସହିତ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରକ୍ରିୟା ମଧ୍ୟ ଚାଲିବ। ଅନଲାଇନରେ କେମିତି ଅଧିକ ତ୍ୱରାନ୍ୱିତ କରାଯିବ ଶିକ୍ଷା ବ୍ୟବସ୍ଥାକୁ, ପିଲା ପାଠ ପଢିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଜିମ୍ ସେଣ୍ଟର ଗୁଡ଼ିକ, ୟୋଗା ସେଣ୍ଟର ଗୁଡ଼ିକ ଆପଣ ଜାଣିଥିବେ ପାଖାପାଖି 4ରୁ 5 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା, ସେଗୁଡ଼ିକୁ ଅଗଷ୍ଟ 5ରେ ଖୋଲିବା ପାଇଁ ଗୋଟେ ବଡ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୂର୍ବରୁ ଆପଣ ଜାଣିଥିବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହ ପୂର୍ବରୁ ମଧ୍ୟ ବିଭିନ୍ନ ଜିମ୍ ସେଣ୍ଟର କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ସେମାନେ ଆଲୋଚନା କରୁଥିଲେ, ଚାହୁଁଥିଲେ ଖୋଲିବା ପାଇଁ। ତେଣୁ ଏଇ ଯୋଉ ଜିମ୍ ସେଣ୍ଟର, ୟୋଗା ସେଣ୍ଟରକୁ ଗ୍ରୀନ ସିଗ୍ନାଲ ମିଳିଛନ୍ତି ଏବଂ ଅଗଷ୍ଟ 5ରେ ଏଗୁଡ଼ିକ ଖୋଲିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ନାଇଟ୍ କର୍ଫ୍ୟୁ ଆଉ ରହିବା ନାହିଁ, କିନ୍ତୁ ଷ୍ଟେଟକୁ ପାୱାର ଦିଆଯାଉଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ପୋଲିସ ପ୍ରଶାସନ ଯେଭଳି ଭାବରେ ପେଟ୍ରୋଲିଂ କରୁଥିଲେ ପେଟ୍ରୋଲିଂ କରିବେ। ସୋସିଆଲ ଡିଷ୍ଟାନ୍ସ, ଗୋଟିଏ ଜାଗାରେ ଏକତ୍ରିତ ହୋଇ ନ ରହିବା ପାଇଁ ମଧ୍ୟ ସେଭଳି ନିର୍ଦ୍ଦେଶ ରହିଛି, କିନ୍ତୁ ନାଇଟ୍ କର୍ଫ୍ୟୁ ରହିବନି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ବଳବତ୍ତର ରହିବ କିଭଳି ଭାବରେ ଅଧିକରୁ ଅଧିକ ପେଟ୍ରୋଲିଂ କରାଯିବ। ତା ସହିତ ମେଟ୍ରୋ ରେଳ ସେବା ମଧ୍ୟ ବନ୍ଦ ରହିବ। ଯେହେତୁ ଆପଣ ଦେଖନ୍ତୁ ମେଟ୍ରୋ ସିଟିରେ ବର୍ତ୍ତମାନ କୋଲକାତା କୁହନ୍ତୁ ବା ମୁମ୍ବାଇ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ବର୍ତ୍ତମାନ ଏବେ ବି ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ପଜିଟିଭଙ୍କ ସଂଖ୍ୟା ବଢୁ, ତେଣୁ ମେଟ୍ରୋ ସେବା ନ ଚାଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ସୋସିଆଲ, ପଲିଟିକାଲ, ସ୍ପୋର୍ଟସ ଏବଂ ଏଣ୍ଟରଟେନମେଣ୍ଟ ଯୋଉ ବିଭିନ୍ନ କଲଚରାଲ ପ୍ରୋଗ୍ରାମ କରାଯାଉ, ତା ଉପରେ ମଧ୍ୟ କିଛି କଟକଣା ରଖାଯାଇଛି, ଏଗୁଡ଼ିକୁ ବନ୍ଦ କରାଯାଇଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍, ଯୋଉ ଜାଗାରେ ଅଧିକରୁ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ କୁହାଯାଇଛି। ସେ ଅଞ୍ଚଳରେ ଲକଡାଉନ ପ୍ରକ୍ରିୟା ଜାରି ରହିବ। ଲକଡାଉନ ଅର୍ଥ ଯାହା ପୂର୍ବରୁ ନିୟମ ଥିଲା ଯେ ସେ ଅଞ୍ଚଳରେ ଲୋକ ବାହାରକୁ ଆସିପାରିବେନି, ଦୋକାନ ବଜାର ବନ୍ଦ ରହିବ, ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେଣୁ ଏଇ ଯୋଉ କଣ୍ଟେନମେଣ୍ଟ ଜୋନରେ ଲକଡାଉନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ମଧ୍ୟ ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଆଗକୁ ଯୋଉ ସ୍ୱାଧୀନତା ଦିବସ ରହିଛି ଅଗଷ୍ଟ 15ରେ, ରାଜ୍ୟ ଗୁଡ଼ିକ କେମିତି ପାଳନ କରିବେ, କେଉଁ ମାତ୍ରାରେ ପ୍ୟାରେଡ ହବ, କେତେ ସଂଖ୍ୟକ ଲୋକ ରହିବ, କେତେ ସଂଖ୍ୟକ ପୋଲିସ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଅନେକ କିଛି ନିଷ୍ପତ୍ତି ନିଆଯାଇଛି, ଯାହା ମଧ୍ୟ ଏଇ ଗାଇଡଲାଇନରେ ରହିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପବ୍ଲିକ ଗ୍ୟାଦରିଂ ହେଇପାରିବ ନାହିଁ, ବାହାରେ ପାନ ଛେପ ପକେଇ ପାରିବେନି।
ଅର୍ଥାତ୍ ସେଇ ମାର୍ଗଦର୍ଶିକାରେ ସେଇ ପୁରୁଣା ନିୟମ କିଛିଟା ରହିଛି, ଯେମିତି ଆପଣ ମଧ୍ୟ କହୁଥିଲେ, ସେଇ ପୁରୁଣା ନିୟମ ଜ୍ୟୋତିପ୍ରକାଶ ଯଦି ଦେଖିବା କିଛିଟା ରହିଛି, କିନ୍ତୁ ଯୋଉ ନୂଆ ମାର୍ଗଦର୍ଶିକା ଅନଲକ୍ 3 ପାଇଁ ଜାରି କରାଯାଇଛି, ସେଥିରେ ଯଦି ଦେଖିବା ନାଇଟ୍ କର୍ଫ୍ୟୁକୁ କୋହଳ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା କି ଜିମ୍ ମଧ୍ୟ ଖୋଲିପାରିବ, କିନ୍ତୁ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁକରି ବର୍ତ୍ତମାନ ସମୟରେ ଧୀରେ ଧୀରେ କଟକଣା କୋହଳ ହେଉଛି। ତ ବର୍ତ୍ତମାନ ସମୟରେ ଏହାକୁ ନେଇ ଯଦି ଆମେ ଦେଖିବା, କିନ୍ତୁ ସେଇ ପୁରୁଣା ଜିନିଷ ରହିଛି ଯେ ଯୋଉଠି ଅଧିକ ଲୋକ ଗହଳି ହେବେ ସେଭଳି ଜିନିଷ ବର୍ତ୍ତମାନ ସମୟରେ ଖୋଲିବ ନାହିଁ। ଅର୍ଥାତ୍ ସିନେମା ଘର ଦେଖନ୍ତୁ, ବାର୍ କଥା ଦେଖନ୍ତୁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଦେଖନ୍ତୁ, ତ ବର୍ତ୍ତମାନ ସମୟରେ ସେଇ କଟକଣାଟି ବଳବତ୍ତର ରହିଛି। ତେବେ ଗୋଟିଏ ଜିନିଷ, ଯୋଉ କଣ୍ଟେନମେଣ୍ଟ ଜୋନ୍ କଥା ଆପଣ କହୁଥିଲେ, ତ କଣ୍ଟେନମେଣ୍ଟ ଜୋନ୍ରେ ସେମିତି ଲକଡାଉନ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ସେମାନଙ୍କ ପାଇଁ କୌଣସି କଟକଣାର କୋହଳ ହେବ ନାହିଁ।
ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନରେ ଯୋଉ ପୂର୍ବରୁ ଯୋଉ ନିୟମ ଥିଲା, ଯେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ସେମିତି ବଳବତ୍ତର ରହିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ, ଯାହା ମଧ୍ୟ ରହିଛି, ଯୋଉ ଭଳି ଭାବରେ ପବ୍ଲିକ ଗ୍ୟାଦରିଂ ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଉଛି ଯେ ନଜର ରଖିବା ପାଇଁ ଏବଂ ବାହାଘର ଯୋଉ ରହୁଛି, ବାହାଘରରେ 50ରୁ ଅଧିକ ଲୋକ ଏକତ୍ରିତ ହେଇପାରିବେନି, ପୁଣି ସେଇ ନିୟମରେ ଷ୍ଟିକଅପ୍ ରହିଛନ୍ତି କେନ୍ଦ୍ର ସରକାର। ତା ସହିତ ମରିଗଲା ପରେ ଯୋଉ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ରୁହେ, ସେଥିରେ ମଧ୍ୟ ଅଧିକ ଲୋକ ରହିପାରିବେନି 30ରୁ, ଯାହା ମଧ୍ୟ କେନ୍ଦ୍ର ସରକାରଙ୍କ ପୂର୍ବ ଗାଇଡଲାଇନରେ ବଳବତ୍ତର ରହିଛି ଯେ ବାହାଘରେ 50ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେନି ମ୍ୟାରେଜ ସେରିମନିରେ। ତା ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେନି। ତାପରେ ଏଇ ଯୋଉ ପାନ ଗୁଟଖା ଏଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ କରିଛନ୍ତି। ପାନ, ଗୁଟଖା, ଟବାକୋ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ପାନ ଛେପ ପକେଇଲେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଏକ ବଡ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବରେ ଯୋଉ ରହିଛି ଯୋଉ ବିଭିନ୍ନ ଗୁଡ୍ସ ଗାଡି ଗୁଡ଼ିକ ଚାଲିବ, ସେଗୁଡ଼ିକୁ ମଧ୍ୟ ଯାତାୟାତ କରାଯାଇପାରିବ। ତା ସହିତ ବିଭିନ୍ନ ଯୋଉ ଆନ୍ତରାଜ୍ୟ ବସ୍ ଚଳାଚଳ, ତା ଉପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ କେମିତି ବସ୍ ଚଳାଚଳ କରିବ, ତା ଉପରେ ମଧ୍ୟ ସେଇ ରାଜ୍ୟ ନିଷ୍ପତ୍ତି ନେଇପାରିବ ବୋଲି ଏଭଳି କିଛି ମଧ୍ୟ ନିର୍ଦ୍ଦେଶନାମା ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ସ୍କ୍ରିନିଂ ପ୍ରକ୍ରିୟା, ଯୋଉ ଯୋଉ ଜାଗାରେ ପଜିଟିଭ ବାହାରୁଛି, ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ, ତା ସହିତ ସାନିଟାଇଜ କରାଯିବ, ତା ଉପରେ ମଧ୍ୟ ଅଧିକ ପ୍ରାଥମିକତା ଦେଇଛନ୍ତି। ତା ସହିତ କୋଉ କୋଉ ଦୋକାନ ଖୋଲିବ, ବିଶେଷ କରି ଯୋଉ ମଲ୍ ଗୁଡ଼ିକ ଖୋଲିବ କି ନ ଖୋଲିବ, ଏ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ, ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି। ଗୋଟେ ବଡ କଥା ଯେ ମଲ୍ ଖୋଲିବାକୁ ନେଇ ଗୋଟେ ସିଗ୍ନାଲ ମିଳୁଛି, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ରାଜ୍ୟ କୋର୍ଟକୁ ମଧ୍ୟ ବଲ୍ ଠେଲିଛି, ମଲ୍ ଖୋଲିବ କି ନ ଖୋଲିବ। ନିଶ୍ଚିତ ଭାବରେ ପାରାରେ ମଧ୍ୟ ଅନେକ କିଛି ରହିଛି, ପାଖାପାଖି 10-15ଟି ଦିଗ ରହିଛି, କିନ୍ତୁ ପୂର୍ବ ଯାହା ଥିଲା ଯୋଉ ଅନଲକ୍ 2ରେ, ସେ ନିୟମ ଗୁଡ଼ିକୁ ମଧ୍ୟ ଏଥିରେ ପାଳନ କରାଯାଉଛି। ଯେଉଁଭଳି ଭାବରେ ସ୍କୁଲ କଲେଜ ଗୁଡ଼ିକୁ ସେତେବେଳେ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, ତା ଉପରେ ଷ୍ଟିକଅପ୍ ରଖାଯାଇଛି। ଖାଲି ନାଇଟ୍ କର୍ଫ୍ୟୁର ପରିବର୍ତ୍ତନ ହେଇଛି। ଅନ୍ୟପଟେ ଯୋଗ ଜିମ୍ ସେଣ୍ଟର ଗୁଡ଼ିକ ଖୋଲିବ, ଅନ୍ୟପଟେ ସିନେମା ହଲ୍ ଗୁଡ଼ିକ ବନ୍ଦ କରା, ସିନେମା ହଲ୍, ସୁଇମିଂ ପୁଲ ଏଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ତା ସହିତ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ। ହୋଟେଲ ରେଷ୍ଟୁରାଣ୍ଟ ଯେତେବେଳେ ଖୋଲିବ, କେତେ ଲୋକ ରହିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏ ଦିଗରେ ବଡ ନିଷ୍ପତ୍ତି ନେବେ। ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ଜ୍ୟୋତିପ୍ରକାଶ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଅନଲକ୍ 1 କଥା ଦେଖନ୍ତୁ, ଅନଲକ୍ 2 କଥା ଦେଖନ୍ତୁ ଆଉ ଅନଲକ୍ 3 କଥା ଦେଖନ୍ତୁ। ଯଦି ଆମେ ତିନୋଟିକୁ ତର୍ଜମା କରିବା, ତାହେଲେ ଗୋଟିଏ ଜିନିଷ ଯଦି ଆମେ ଦେଖିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଲଗାତାର ରହିଛନ୍ତି, ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ଫେରିବା। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶଙ୍କ ସହିତ। କିନ୍ତୁ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଅନଲକ୍ 3 ପାଇଁ ବର୍ତ୍ତମାନ ସମୟରେ ମାର୍ଗଦର୍ଶିକା ଜାରି କରାଯାଇଛି ଅନଲକ୍ 3 ପାଇଁ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି, ଅଗଷ୍ଟ 31 ତାରିଖ ଯାଏ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଦ ରହିବ। 5 ଅଗଷ୍ଟରୁ ଜିମ୍ ଖୋଲିବ, କିନ୍ତୁ ବା ଯେଉଁ ଯୋଗ ସେଣ୍ଟର ରହିଛି ସେଗୁଡ଼ିକ ଖୋଲିବ, କିନ୍ତୁ ସେମାନେ ସାମାଜିକ ଦୂରତା ବଜାୟ ରଖିବେ। ମାସ୍କ ପିନ୍ଧିବା ଯେମିତି ଜରୁରୀ ଥିଲା ସେମିତି ଜରୁରୀ ରହିବ। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ହେଉଛି ଅଗଷ୍ଟ 1 ତାରିଖରୁ ନାଇଟ୍ କର୍ଫ୍ୟୁ ହଟିବ। ଯଦି ଆଉ ଗୋଟିଏ ପଟେ ଆମେ ଦେଖିବା, ତାହେଲେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ସେଠି କିନ୍ତୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଅନଲକ୍ ପ୍ରକ୍ରିୟା ବା ଲକଡାଉନ ପ୍ରକ୍ରିୟା, କ୍ଷମା କରିବେ, ଲକଡାଉନ ପ୍ରକ୍ରିୟା ଯାହା କଣ୍ଟେନମେଣ୍ଟ ଜୋନରେ ଜାରି କରାଯାଇଥିଲା, ସେଇ ଲକଡାଉନ ପ୍ରକ୍ରିୟା ସେଠାରେ ଜାରି ରହିବ 31 ଅଗଷ୍ଟ ଯାଏ। କିନ୍ତୁ କିଛିଟା କୋହଳ କରାଯାଇଛି। ଯଦି ଗୋଟିଏ ପଟେ ଆମେ ଦେଖିବା, ତାହେଲେ ଭାରତରେ ଧୀରେ ଧୀରେ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଏପଟେ ଯାହାକି କିଛିଟା କୋହଳ କରିଛନ୍ତି କେନ୍ଦ୍ର ସରକାର। ନାଇଟ୍ କର୍ଫ୍ୟୁ ହଟେଇଛନ୍ତି। ଅଗଷ୍ଟ 1 ତାରିଖରୁ ନାଇଟ୍ କର୍ଫ୍ୟୁ ହଟିଯିବ, 5 ତାରିଖରୁ ଜିମ୍ ଖୋଲୁଛି, କିନ୍ତୁ ସିନେମା ହଲ୍ ବା swimming pool, theatre, auditorium, assembly hall ଏସବୁ ଖୋଲିବ ନାହିଁ, ଏସବୁ ବନ୍ଦ ରହିବ। ତେବେ ଆଉ ଗୋଟିଏ ଜିନିଷ ହେଉଛି ଯେ ବନ୍ଦେ ଭାରତ ମିଶନ ଅନୁସାରେ ଯଦି ଦେଖିବା, ତାହେଲେ ସୀମିତ ସଂଖ୍ୟାରେ ଅନ୍ତରାଷ୍ଟ୍ରୀୟ ଉଡ଼ାଜାହାଜକୁ ଅନୁମତି ମିଳିବ, ଯାହାକି ଫ୍ଲାଇଟ୍ ଯାତ୍ରା ପାଇଁ ଏହାକୁ ଅନୁମତି ମିଳିପାରିବ। ତ ବର୍ତ୍ତମାନ ସମୟରେ ଯେଉଁ ଅନଲକ୍ 3 ପାଇଁ ମାର୍ଗଦର୍ଶିକା ଜାରି ହେଇଛି, ସେଥିରେ ଏଇ ତିନୋଟି ଜିନିଷ ସାମ୍ନାକୁ ଆସିଛି। ତେବେ ଦୁଇଟି ଏଥିରେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ହେଉଛି କି ଗୋଟିଏ ହେଉଛି 1 ତାରିଖରୁ ନାଇଟ୍ କର୍ଫ୍ୟୁ ହଟିଯିବ ଅଗଷ୍ଟ 1ରୁ, ଆଉ ଗୋଟିଏ ହେଉଛି 5 ଅଗଷ୍ଟରୁ ଜିମ୍ ଖୋଲିବ। ତ ଏ ଦୁଇଟି ଗୋଟେ ଆଶ୍ୱସ୍ତିକର ଖବର ଆଣୁଥିବା ବେଳେ ସେପଟେ କିନ୍ତୁ ସିନେମା ହଲ୍ ହେଉ, ସୁଇମିଂ ପୁଲ୍ ହେଉ, ଥିଏଟର ହେଉ, ବାର୍ ହେଉ ବା ଅଡିଟୋରିୟମ ହଲ୍ ହେଉ, ଆସେମ୍ବଲି ହେଉ, ଏସବୁ ଖୋଲାଯିବ ନାହିଁ। ମେଟ୍ରୋ ରେଳ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦିଓ ଆମେ ଦେଖିବା ଯେ ମେଟ୍ରୋ ସିଟିଜ୍ରେ ଦିଲ୍ଲୀ କଥା ଦେଖନ୍ତୁ, ଯଦିଓ ସେଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅନଲକ୍ 3 ମାର୍ଗଦର୍ଶିକାରେ ଏ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଏହି ନିୟମକୁ ଜାରି କରାଯାଇଛି। ଆଉ ଗୋଟିଏ ପଟେ ଯେମିତି ଆରୋଗ୍ୟ ସେତୁ ଆପ୍କୁ ଯାହାକି ଡାଉନଲୋଡ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ 31 ଅଗଷ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ତାହା ବନ୍ଦ ରହିବ। ତ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମାର୍ଗଦର୍ଶିକା ଜାରି ହେଇଛି। ତେବେ ଯେଉଁ ନିୟମ ରହିଛି, ଯେଉଁ ସ୍ୱାଧୀନତା ଦିବସ ଯେହେତୁ ଅଗଷ୍ଟ 15ରେ ରହିଛି, ସେଠି ମଧ୍ୟ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହା ସୂତ୍ରରୁ ତଥ୍ୟରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସେଠି ମଧ୍ୟ ସେଇ ମାସ୍କ ପିନ୍ଧାଯିବ ଏବଂ ସାମାଜିକ ଦୂରତା ବଜାୟ ରହିବ।